ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ମୌଳିକ ସୁବିଧା ନ ମିଳିଲେ ଭୋଟ ବର୍ଜନ କରିବାକୁ ଦେଲେ ଚେତାବନୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପ୍ରମୁଖ ତିନି ରାଜନୀତି ଦଳ ନିଜର ରାଜନୀତିକ ସମର ସଜ୍ଜା ଆରମ୍ଭ କଲେଣି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ସୁରେନ୍ଦ୍ର ସାହୁ ଘେରିର ଏଥର ପଞ୍ଚାୟତ ନିର୍ବାଚନ ନେଇ ଭିନ୍ନ ଏକ ବାତାବରଣ ସୃଷ୍ଟି ହୋଇଛି। ଗାଁକୁ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ମୋଟର ସାଇକେଲ ଯିବା ଅସମ୍ଭବ। ଭାରରେ ବୁହା ହୁଏ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀ। ଗାଁରେ ବସବାସ କରୁଥିବା ପାଖାପାଖି 100 ପରିବାର 400 ଲୋକଙ୍କୁ ମିଳିଛି ଦୁଇଟି ଟ୍ୟୁବୱେଲ୍। ଗୋଟିଏରୁ ଲୁଣି ପାଣି ବାହାରୁଥିବା ବେଳେ ଅନ୍ୟ ଗୋଟିଏ ଟ୍ୟୁବୱେଲ୍ ଉପରେ ହିଁ ନିର୍ଭର କରନ୍ତି ସମସ୍ତ ଲୋକେ। ସକାଳ ହେଲେ ଲାଗେ ଟ୍ୟୁବୱେଲ୍ ପାଖରେ ଲମ୍ବା ଲାଇନ୍, ଆସି ନେବାକୁ ପଡ଼େ ପିଇବା ପାଣି। ଛୋଟ ପିଲାଙ୍କ ପାଇଁ ମିଳିଛି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ମିଳିପାରିନି ଘରର ଜଣେ ବ୍ୟକ୍ତିଙ୍କ ଗୁହାଳ ଘର। ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ତା ପୁଣି ଯିବାକୁ ପଡ଼ିବ ବର୍ଷା ଦିନେ ଆଣ୍ଠୁଏ ପାଣିରେ। କୌଣସି ବି ମୌଳିକ ସୁବିଧା ପହଞ୍ଚି ପାରିନି ଏହି ଅଞ୍ଚଳରେ। ଯଦି କୌଣସି ସୁବିଧା ନ ମିଳେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିବ ବୋଲି ଆଶା।
ମଣ୍ଡଳ, ଆମ ଘର ସୁରେନ ସାହୁ ଘେରିରେ ବାଲିମୁଣ୍ଡା ପଞ୍ଚାୟତ। ଆମ ପଞ୍ଚାୟତରେ, ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ହେଇଛି, ଆଜି 10 ବର୍ଷ ହେଲାନି। 10 ବର୍ଷ ଭିତରେ ଗୋଟେ ଘର ହେଇନାହିଁ କି କିଛି ବାଟଘାଟ ବି କିଛି ସୁବିଧା ହେଇନି। ଟ୍ୟୁବୱେଲ୍ ଗୋଟେ ଖରାପ ହେଇ ପଡ଼ିଛି, ତାକୁ ବି ବାଗା ହେଉନି। ଦୁଇଟା ଟ୍ୟୁବୱେଲ୍ ଭିତରେ ଗୋଟେ ଟ୍ୟୁବୱେଲ୍ରେ ଆମେ 300 350 ଘର ପାଣି ନେଉଛୁ। ହଁ, ସେଥିରେ ବାଡ଼ା ପିଟା ହେଇ ବାଗା ହେଇ ବାଗେଇତେ ଡାକିଲା ବେଳକୁ 200, 400, 500 ଖର୍ଚ୍ଚ ଦିଅ, ତାହେଲେ ବାଗେଇତେ ଯିବୁ। ତା ଭିତରେ ବି ପ୍ରଶାସନ କେହି ଶୁଣୁନାହାନ୍ତି କଥାକୁ। ଆମର ଦାବି ହେଉଛି ଆମର ଟ୍ୟୁବୱେଲ୍ ବାଗା ହଉ, ତାପରେ ଆମର ଅଙ୍ଗନବାଡ଼ି କେନ୍ଦ୍ରଟିଏ ହଉ, ତାପରେ ଆମ ରାସ୍ତାଘାଟ କାମ ହଉ। ହଁ, ଟ୍ୟୁବୱେଲ୍ ଗୋଟେ ଆମକୁ କରିଦିଅନ୍ତୁ, ଏତିକି ଆମର ଅନୁରୋଧ ଅଛି। ଆମକୁ ଯେତେ ଶୀଘ୍ର ପାରୁଛନ୍ତି କରିଦିଅନ୍ତୁ। ଆମେ ଏତେ ପାଣି କାଦୁଅରେ।
ହରେକୃଷ୍ଣ ଜେନା, ବାଲିମୁଣ୍ଡା ପଞ୍ଚାୟତର ଘର, ସୁରେନ ସାହୁ ଗ୍ରାମ। ଆମ ଗାଁରେ 10 ବର୍ଷ ହେଲା ଅଙ୍ଗନବାଡ଼ି ଅଛି, ତାଙ୍କର ଘର ନାହିଁ। ଯଦି ଘର ନାହିଁ, ଆମେ ଗୁହାଳ ଘରେ ପଢ଼ଉଥିଲୁ ପିଲାଙ୍କୁ। ଏବେ ଗୁହାଳ ଘର ବି ଭାଙ୍ଗି ଯାଇଛି ଏ ପବନ ବତାସରେ। ତାପରେ ଆମେ ପ୍ରାଇଭେଟ୍ ପର୍ସନାଲ୍ ଘରେ ଛୁଆ ପିଲା ପଢ଼ୁଛନ୍ତି। ତା ବି କେବେ ସ୍କୁଲ ହେଉଛି, କେବେ ହେଉନାହିଁ, ଏଇଭଳିଆ ଚାଲିଛି। ତାପରେ ଆମ ରାସ୍ତାଘାଟ ଯେଉଁ ଅବସ୍ଥା ହେଇଛି, ପାଣି କାଦୁଅରେ ମାନେ ପିଲାମାନେ ଯିବା ଆସିବା କରୁଛି। ତାପରେ ସମସ୍ୟା ହେଲା ଆମର ଟ୍ୟୁବୱେଲ୍ ନାହିଁ, ଏକରେ ଟ୍ୟୁବୱେଲ୍ ନାହିଁ, ଦୁଇର ରାସ୍ତା ତ ପୁରା ପ୍ରୋବ୍ଲେମ୍। ରାସ୍ତାରେ ପାଣି କମରେ ଆଣ୍ଠିଏ ଏଇଭଳିଆ ପାଣି, ଖାଲୁଆରେ ଯିବା ଆସିବା କରୁଛି। ସ୍ତ୍ରୀ ଲୋକ ସବୁ ଲୁଗାପଟା ଟେକି ଯିବା ଆସିବା କରୁଛନ୍ତି। ତାପରେ ଆମେ ସାଇକେଲ କିଛି ନାହିଁ। ତାପରେ ଧୂଳିରେ ବି ଆମର ରୋଗୀ ପେସେଣ୍ଟ ଧୂଳିରେ ଯାଇ ହାଇରେଟ୍ରେ ଯାଇକି ଉଠାଇବାକୁ ପଡ଼ୁଛି। ଏଇଭଳିଆ ପରିସ୍ଥିତି।
ଘର ସୁରେନ ସାହୁ ଘେରି, ଘର ସୁରେନ ସାହୁ ଘେରି। ଅସୁବିଧା, ଆମେ ଆଉ କାଦୁଅ ମାଟିରେ ଚାଲି ପାରୁନୁ। ଆଉ ଭୋଟ ନେଲା ବେଳେ କହିବେ ହଁ ଆମେ ନମୁ, ଦମୁ ଦମୁ ଦମୁ। ଭୋଟ ଦେଇ ସାରିଲା ପରେ ତମେ କେହି ନା ଆମେ କେହି ନି, ଆମକୁ ବି ଚିହ୍ନେନି କି ଜାଣେନି। ଆଉ ସେଇଥିପାଇଁ ଆମେ ହେଉଛି ରାଗିକି ଅଛୁ। ଯିଏ ଆମକୁ ଚାହିଁବ, ଯିଏ ଆମ ବାଟ କରିଦେବ, ଯିଏ ଅଙ୍ଗନବାଡ଼ି କରିଦେବ, ଯିଏ ଟ୍ୟୁବୱେଲ୍ ଦେବ ବା ଆମେ ବସିତ ଭଲ କରିଦେବ, ତାକୁ ଭୋଟ ଦେବୁ, ନହେଲେ ପନିକି ବା ବାଡ଼ି ନେଇକି ତାଙ୍କୁ ଗୁଡ଼େଇବୁ।
ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।